ନେଟ୍ ଲାଗିକିନା ପ୍ରାକ୍ଟିସ ଲାଗି ମେଟ୍ ବିଛା ହେଇଛେ। ଖେଲ ଆର୍ ଖେଳାଳୀମାନଙ୍କୁ ତହଁକ ଦେଇ ଆସୁଛନ୍ ରାଜ୍ୟ ସରକାର। ପିଲା ଖେଲବେ ଆର୍ ରାଏଜ ଲାଗି ନା କରବେ, ସେଥିର୍ ଲାଗି ରାଏଜ୍ର 41ଟା କ୍ରିକେଟ ଏକାଡେମୀକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡନେ ଉଦ୍ଘାଟନ୍ କରିଥିଲେ। ସେ ଭିତରେ ନୂଆପଡ଼ା ମିନି ଷ୍ଟାଡିୟମର କ୍ରିକେଟ ଏକାଡେମୀକେ ଭର୍ଚୁଆଲରେ ଉଦ୍ଘାଟନ୍ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମକେ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ପ୍ରକାଶ ସାହୁ ସଭାପତିତ୍ୱ କରିଥିଲେ। ଜିଲ୍ଲାପାଲ ହେମକାନ୍ତ ସୟ ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ।
ସବୁ ଡିଷ୍ଟ୍ରିକ୍ଟରେ ଆଉ ସବୁ ଏକାଡେମୀରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏକାଡେମୀ ଓପନିଂ କରିଥିଲା ଆଉ ତାର ଇନାଗୁରେସନ୍ 27 February 2024ରେ କରେଇଲା। ନୂଆପଡ଼ାରେ ବି ଆମ ଇନାଗୁରେସନ୍ ହେଲା, କଲେକ୍ଟର ଆସିଲେ ଓପନିଂ କରିବା ଲାଗି। ବେଶ ବହୁତ କିଛି ଇମ୍ପ୍ରୁଭ୍ ହେବ, ସବୁ ଛୁଆମାନେ ଆସିକି ଖେଳିବେ ବାସ୍।
ରାଏଜ୍ର କ୍ରିକେଟ ଭିତ୍ତିଭୂମି ବରକସ୍ ହେବା ଆର୍ ଖେଳାଳୀମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଲବା। ରାଏଜ୍ର କ୍ରିକେଟ ଭିତ୍ତିଭୂମିର ବିକାଶ ଲାଗି ଚେଷ୍ଟା କରି ଆସୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇବାର ଦିନେ ବହୁ ସଫଲ ଖେଳାଳି ରାଏଜ୍ରୁ ବାହାରିବେ ଆର୍ ରାଏଜ୍ ଲାଗି ଖେଲବେ। ଜୁଆନମାନଙ୍କୁ ସଶକ୍ତ କରବାର୍ ଲାଗି କ୍ରୀଡ଼ାକେ ଗୁରୁତ୍ୱ ଦେଇ ଆସୁଛନ୍ ରାଜ୍ୟ ସରକାର।
ନୂଆପଡ଼ାରେ କ୍ରିକେଟ ଏକାଡେମୀର ଭିତ୍ତିଭୂମି ସ୍ଥାପନ କରାଗଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ 30ଟା ଜିଲ୍ଲାରେ 41ଟି ଜାଗାରେ ସେ କ୍ରିକେଟ ଏକାଡେମୀ ଶୁଭାରମ୍ଭ କଲେ। ନୂଆପଡ଼ା ଜିଲ୍ଲାର ଛୋଟ ଛୋଟ ପିଲାମାନେ ଯିଏକି ଅଣ୍ଡର 15, ସେମାନଙ୍କ ପାଇଁ ଗୋଟେ ଏଇଟା ବ୍ୟବସ୍ଥା କରାହେଇଥିଲା, ଯେଉଁଟାକି କ୍ରିକେଟରେ ନୂଆପଡ଼ାର ଯେଉଁମାନେ ତାଙ୍କର ଉପରେ ନିର୍ଭର କରୁଛି ଯେ ଆଗାମୀ ଦିନରେ ନୂଆପଡ଼ାର ସେମାନେ ଭବିଷ୍ୟତ ଏବଂ ସେମାନେ ଜିଲ୍ଲାର ଭବିଷ୍ୟତ। ଆଗାମୀ ପିଢ଼ି ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାର ଯେଉଁ ଛୋଟ ଛୋଟ ଯାହାକୁ ଭବିଷ୍ୟତ ଭାବୁଛୁ, ନିଶ୍ଚିତ ଭାବରେ ନୂଆପଡ଼ାର ଉଦୀୟମାନ ପିଲାମାନେ ବାହାରିବେ ବୋଲି ମୁଁ ଆଶା ଏବଂ ଭରସା କରୁଛି।
ରାଏଜ୍ ସାରା କ୍ରୀଡ଼ା ଭିତ୍ତିଭୂମିକେ ବରକସ୍ କରବାର୍ ସାଙ୍ଗେ କେନ୍ତା ପିଲାମାନେ ସୁବିଧାନେ ତାଲିମ ନେବେ, ସେଥିର୍ଲାଗି ଚେଷ୍ଟା କରାଯାଉଛେ, ଯେନ୍ଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ ନୂଆପଡ଼ାବାସୀ।